କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ତାଳଚେର ଗସ୍ତରେ ଆସି ଏମସିଏଲର ଭୁବନେଶ୍ୱରୀ ଆଉ ଅନନ୍ତ କୋଇଲା ଖଣି ପରିଦର୍ଶନ କରିଛନ୍ତି। ଖଣିର ଉତ୍ପାଦନ ଓ ପରିବହନ ସମ୍ପର୍କରେ ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସେ। କୋଇଲା ଖଣିଗୁଡ଼ିକରୁ ଉତ୍ପାଦନ କିଭଳି ବୃଦ୍ଧି କରାଯାଇପାରିବ ଓ ନୂଆ ଖଣି ପାଇଁ ସଠିକ୍ ଭାବରେ ଜମି ଅଧିଗ୍ରହଣ ହୋଇପାରିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଯାଇଛି। ଏଥିସହିତ ଖଣି ଯୋଗୁଁ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ସେ। ଏହି ଅବସରରେ କୋଇଲା ଖଣି କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଝାରସୁଗୁଡ଼ା ଏମସିଏଲ୍ ଅଧୀନସ୍ଥ ଲଖନପୁର କୋଇଲା ଖଣି ପରିଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ବିମାନ ବନ୍ଦରରେ ବିଜେପି କାର୍ଯ୍ୟକର୍ତ୍ତା ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଝାରସୁଗୁଡ଼ା ଓକିଲ ସଂଘ ଆଉ ଚାମ୍ବର ଅଫ୍ କମର୍ସ ତରଫରୁ ଏକ ଦାବିପତ୍ର ବି ପ୍ରଦାନ କରାଯାଇଛି।
एमसीएल में आज के दिन जो कमी है, कोल प्रोडक्शन में जो हमको कमी है, उसको कैसे जल्द से जल्द पूरा कर दिया जाए और कोल प्रोडक्शन बढ़े, जिससे कोल प्रोडक्शन बढ़ता है तो यहाँ लोगों को रोजगार भी मिलता है, काम करने का मौका मिलता है। प्रोडक्शन बढ़ता है तो स्टेट गवर्नमेंट को रॉयल्टी मिलती है। प्रोडक्शन बढ़ता है तो डिस्ट्रिक्ट में डिस्ट्रिक्ट मिनरल फंड में प्रधानमंत्री खनिज कल्याण योजना के तहत और फंड्स उपलब्ध होते हैं, जिससे इस जिला का भी कल्याण हो सके, इस जिला में भी विकास हो सके। इस सब के लिए आज मैं तालचेर आया हूँ।